ନମସ୍କାର, ଆପଣ ଦେଖୁଛନ୍ତି ଏଟିଭି ନ୍ୟୁଜ୍। ଆଜିର ମୁଖ୍ୟ ଖବର।
ଲାଞ୍ଜିଗଡ଼ର ସ୍ଥାନୀୟ ସରକାରୀ ଉଚ୍ଚ ବିଦ୍ୟାଳୟରେ ରକ୍ତଦାନ ଜୀବନଦାନ ଶୀର୍ଷକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମର ଉଦ୍ୟୋକ୍ତା ଥିଲେ ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡିର ପ୍ରତିଷ୍ଠାତା ଶ୍ରୀଯୁକ୍ତ ପ୍ରମୋଦ ସାହୁ। ଏତଦ୍ ବ୍ୟତୀତ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଲାଞ୍ଜିଗଡ଼ର ଯୁବଗୋଷ୍ଠୀ ଗଣ ଶ୍ରୀଯୁକ୍ତ ମିଲନ କୁମାର ନାୟକ, ଶରତ ଦଣ୍ଡସେନା, ସଦାନନ୍ଦ ଦଣ୍ଡସେନା, ଦୀପକ ପାତ୍ର ଓ ରାଜେଶ ନାୟକ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଲାଞ୍ଜିଗଡ଼ ସରକାରୀ ଡାକ୍ତରଖାନାର ଡକ୍ଟର ସିପୁନ ନାୟକ ଓ ଡକ୍ଟର ନରେନ୍ଦ୍ର ଦାସ। ସଭା ପରିଚାଳନା କରିଥିଲେ ଶ୍ରୀଯୁକ୍ତ ବାବୁ ଜେନା। ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଚନ୍ଦ୍ରଧ୍ୱଜ ପେସନିଆ, ସମିତି ସଭ୍ୟ ପ୍ରଦୀପ ମାଝୀ, ପ୍ରେସ୍ କ୍ଲବର ସଭାପତି ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ସାହୁ ତଥା ଲାଞ୍ଜିଗଡ଼ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମାଝୀବାବୁ, ଡିଜିଟାଲ ମିଡିଆର ସାମ୍ବାଦିକ ଶ୍ରୀଯୁକ୍ତ ଗଣେଶ୍ୱର ରାଓ ଓ ଶ୍ରୀଯୁକ୍ତ ପୁରନ୍ଦର ଦଣ୍ଡସେନା। ମୁଖ୍ୟ ବକ୍ତା ଭାବେ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ସମ୍ମୁଖରେ ସଚେତନତା ଉପରେ ବକ୍ତବ୍ୟ ରଖିଥିଲେ ଶ୍ରୀଯୁକ୍ତ ରାଧାମାଧବ ରଥ। ପରେ ପରେ ଏକ ବିଶାଳ ସଚେତନ ଶୋଭାଯାତ୍ରା ଲାଞ୍ଜିଗଡ଼ ପରିକ୍ରମା କରିଥିଲା। ଏଥିରେ ସାମିଲ ଥିଲେ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ, ଯୁବଗୋଷ୍ଠୀ ଓ ସ୍ଥାନୀୟ ଜନସାଧାରଣ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ଲାଞ୍ଜିଗଡ଼ ପୋଲିସର ସମ୍ପୂର୍ଣ୍ଣ ସହଯୋଗ ମିଳିଥିଲା। ଏହି କାର୍ଯ୍ୟକ୍ରମର ମହତ୍ଵ ଉଦ୍ଦେଶ୍ୟ ଥିଲା ଛାତ୍ରଛାତ୍ରୀମାନଙ୍କୁ ରକ୍ତଦାନର ମହତ୍ତ୍ୱ ସମ୍ପର୍କରେ ସଚେତନ କରାଇବା ସହିତ ଏଥି ସମ୍ପର୍କିତ ସମସ୍ତ ଭ୍ରାନ୍ତ ଧାରଣା ଦୂରୀକରଣ। କାରଣ ଏହି ଛାତ୍ରଛାତ୍ରୀମାନେ ପ୍ରଥମେ ନିଜେ ସଚେତନ ହେଲେ ସେମାନେ ନିଜର ପରିବାର, ବନ୍ଧୁବର୍ଗ ଇତ୍ୟାଦିଙ୍କୁ ରକ୍ତଦାନର ମହତ୍ଵ, ଉଦ୍ଦେଶ୍ୟ, ଆବଶ୍ୟକତା ସମ୍ପର୍କରେ ସଚେତନ କରାଇପାରିବେ। କାରଣ ଏହି ଛାତ୍ରଛାତ୍ରୀମାନଙ୍କ ହାତରେ ହିଁ ରହିଛି ଦେଶ ଓ ସମାଜର ଭବିଷ୍ୟତ। ଆଉ ସଚେତନତାର ପ୍ରଭାବରେ ପ୍ରଥମେ ଏମାନଙ୍କୁ ସାମିଲ କରାଗଲେ ଏହାର ପ୍ରଭାବ ସୁଦୂର ପ୍ରସାରୀ ହୋଇପାରିବ। ଏହିପରି ଭାବରେ ପ୍ରବଳ ଉତ୍ସାହ ଉଦ୍ଦୀପନା ମଧ୍ୟରେ ରକ୍ତଦାନ ସମ୍ପର୍କିତ କାର୍ଯ୍ୟକ୍ରମଟି ସଫଳତା ସହିତ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମର ଅଭୂତପୂର୍ବ ଜନସମର୍ଥନ ଓ ଆଦୃତିକୁ ଆଖି ଆଗରେ ରଖି ଆଗାମୀ ଦିନରେ ବିଭିନ୍ନ ରକ୍ତଦାନ ଶିବିର ଆୟୋଜନ କରିବାର ଯୋଜନା କରାଯାଉଛି। ଲାଞ୍ଜିଗଡ଼ରୁ ବାବୁ ଜେନାଙ୍କ ରିପୋର୍ଟ, ଏଟିଭି ନ୍ୟୁଜ୍।